ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ଆଜି ଗଜପତି ଜିଲ୍ଲା ଗସ୍ତ କରି ଫେରିଛନ୍ତି। କମିଟିର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ଏବଂ ବିଧାୟକ ଶଙ୍କର ଓରାମ ଦୁଇ ଜଣଙ୍କ ସହ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏବଂ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଜିଲ୍ଲାର କେତେକ ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ବିଦ୍ୟାଳୟ ଓ କଲେଜ ଆଦିକୁ ଯାଇ ସେଠାକାର ଭିତ୍ତିଭୂମି ପରଖିବା ସହ ଶିକ୍ଷାଦାନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପରେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଗଜପତି ଜିଲ୍ଲାରେ ଶିକ୍ଷାର ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ଉନ୍ନତି ସହ ଉନ୍ନତମାନର ଶିକ୍ଷାଦାନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସରକାରୀ ପ୍ରାଇମେରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକୀୟ ଉନ୍ନତି ଓ ଶିକ୍ଷାଦାନ ବ୍ୟବସ୍ଥାକୁ ଦ୍ୱିଗୁଣିତ କରି ଉତ୍ତମ ପରୀକ୍ଷା ଫଳ ଆଣିବାକୁ ପଡ଼ିବ। ଗଜପତି ଜିଲ୍ଲାରେ ରହିଥିବା ସମସ୍ତ ଛାତ୍ରାବାସଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ କରି ଆବଶ୍ୟକ ଉନ୍ନତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ପ୍ରମୁଖଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଶେଷ କରି ଏଠିରେ କେବଳ ଆମେ ଏଜୁକେସନ୍ ଉପରେ, ମାସ୍ ଏଜୁକେସନ୍, ହାୟର ଏଜୁକେସନ୍ ଉପରେ ଚର୍ଚ୍ଚା କରିଛୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ସାତଟା ହେଇଛି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା କରିଛୁ। ଏବଂ ବାଟରେ ଆସିଲା ବେଳେ କାଶୀନଗର ବ୍ଲକର ଆଦର୍ଶ ବିଦ୍ୟାଳୟ ମଧ୍ୟ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଆସିଲୁ କ୍ଲାସ୍ରେ। ବହୁତ ଖୁସି ହେଲୁ। ପିଲାମାନେ ଭାରି ସ୍ମାର୍ଟ, ଆକ୍ଟିଭ ଏବଂ ତାଙ୍କର ଗେଟଅପ୍ ଦେଖିଲୁ ଆମେ, ଭେରି କନଫିଡେଣ୍ଟ ତାଙ୍କ ଭିତରେ ଦେଖିପାରିଲୁ। ଆସିଲା ବେଳେ ଲକ୍ଷ୍ମୀପୁରରେ ରୋଡ଼ ଉପରେ +3, +2 କଲେଜର ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଆସିଲୁ। ସ୍ପଟ୍ ଭିଜିଟ୍ ବି କରୁଛୁ ଆମେ ଯେତେବେଳେ ଯାଉଛୁ ବାଟରେ। ଏବଂ ୟା ପରେ ଆମେ ଟିକେ ଜଷ୍ଟ ଆମ ରାଜ୍ୟର ସବୁଠୁ ପୁରାତନ ମହାବିଦ୍ୟାଳୟ ଆପଣ ପାରଳାଖେମୁଣ୍ଡିର, ସେଠି ଟିକେ ଦେଖିଦେଇକିରି ଯିବୁ। ଏବଂ ଆମେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ କେମିତି ଏଲିମେଣ୍ଟାରୀ ଏଜୁକେସନ୍ ଆମର ଷ୍ଟ୍ରଙ୍ଗ ହେବ, ବେସିକ୍ ଏଜୁକେସନ୍ଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କ'ଣ ଦରକାର, ଏବଂ ଜିଲ୍ଲାପାଳମାନଙ୍କୁ ବି ଅନୁରୋଧ କରିଛୁ ଯେ ସେମାନେ ବି ୟାକୁ ଟିକେ କିଛି ନୋଡ଼ାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସମୟ ସମୟରେ ସେମାନେ କିଛି ସ୍କୁଲ ଯାଇକରି ଭିଜିଟ୍ କରନ୍ତୁ। ତା ସହିତ ଆମେ ଆମର ଯେଉଁ ପଞ୍ଚାୟତରେ ହାଇସ୍କୁଲ ଜମା ହେଇନାହିଁ, ସେଇଟା ଜାଣିବା ପାଇଁ ଚାହିଁଛୁ। ଯେଉଁ ପଞ୍ଚାୟତ, ଯେଉଁ ବ୍ଲକରେ ଗୋଟିଏ ବି +2 ସାଇନ୍ସ କଲେଜ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଗୋଟିଏ ବି ଡିଗ୍ରୀ କଲେଜ ହେଇନି, ସେଇଟା ଜାଣିବା ପାଇଁ ଚାହିଁଛୁ ଆଉ ତାକୁ କେମିତି ଇମ୍ପ୍ରୁଭ୍ କରାଯିବ ସେଇଟା। ତା ବାହାରେ ପ୍ରିନ୍ସିପାଲମାନଙ୍କଠୁ ସହମତି ନେବା ପାଇଁ ଚାହିଁଥିଲୁ ଯେ ଆମେ ଏଇ ଯେଉଁ ବେସିକ୍ ଏଜୁକେସନ୍ଟାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ହେଲେ ଆମର ଏକ୍ଜାମିନେସନ୍ ପଦ୍ଧତି ଆଉ ପ୍ରମୋସନାଲ ଯେଉଁ ପ୍ରମୋସନ୍ ଦେଉଛୁ କ୍ଲାସ୍ ଟୁ କ୍ଲାସ୍ ବର୍ତ୍ତମାନ, ଏଥିରେ କିଛି ଗୋଟେ ଆଉ ଷ୍ଟ୍ରଙ୍ଗ ୟାର୍ଡଷ୍ଟିକ୍ କିଛି ରଖିବା କି, ସେଥିରେ ସମସ୍ତଙ୍କର ସହମତି ହେଉଛି ଯେ ସେଇଟାକୁ କଲେ ଭଲ ହେବ। ଟିକେ ସିଷ୍ଟମଟାକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପ୍ରମୋସନାଲ ଯେଉଁଠି ଅଛି, ମିନିମମ୍ କିଛି ମାର୍କ ବା ପରୀକ୍ଷା ସେମାନେ ଦେଇକରି ଆଗକୁ ବଢ଼ିଲେ ଭଲ ହୁଅନ୍ତା। ଏବଂ ପ୍ରେସ୍ ମିଡ଼ିଆକୁ ମୋର ଅନୁରୋଧ ଯେ ଆମେ ସବୁବେଳେ let's bring Paralakhemundi ତାକୁ କେମିତି ଏଜୁକେସନାଲି ଆଉ ଯାହା ୟାର ଯେଉଁ ପରମ୍ପରା ରହିଛି, ପୁରାତନ ଶିକ୍ଷାର ସଂସ୍କୃତିରେ ଯେଉଁ ଏଇ ପରମ୍ପରା ପାରଳାଖେମୁଣ୍ଡି ମାଟିରେ ରହିଛି, ତାକୁ କେମିତି ସମୃଦ୍ଧ କରିବା ସମସ୍ତେ ମିଶିକିରି, ସେତିକି ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, apart from government side or as MLA, not as MLA.
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.